ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଜେ ଅପଲୋଡ଼େଡ଼୍ରେ। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଗୋଟେ ପ୍ରେଗନେଣ୍ଟ ମହିଳା ତା ପ୍ରେଗନେନ୍ସି ସମୟରେ କ'ଣ ସବୁ ଭୁଲ କରିଥାଏ ଅଜାଣତରେ, ଆଉ ସେସବୁର ସମାଧାନ ଆପଣ କେମିତି କରିପାରିବେ। ମୋର ଟପିକ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ଆପଣ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍କୁ। ଗୋଟେ ପ୍ରେଗନେଣ୍ଟ ମହିଳା ତାର ପ୍ରେଗନେନ୍ସି ସମୟରେ ଅଜାଣତରେ ବହୁତ କିଛି ଭୁଲ କରିଥାଏ, ଯାହାଦ୍ୱାରା ଭୁଲର ପ୍ରଭାବ ତା ଶିଶୁ ଉପରେ ପଡ଼ିଥାଏ ଆଉ ସେ ପ୍ରେଗନେଣ୍ଟ ମହିଳା ଉପରେ ମଧ୍ୟ ପଡ଼ିଥାଏ। ତେବେ ଚାଲନ୍ତୁ ଡିସ୍କସନ୍ କରିବା ସେସବୁ ଭୁଲ ଗୁଡ଼ିକ କ'ଣ ଆଉ ତାର ସମାଧାନ କ'ଣ। ପ୍ରଥମ ଭୁଲଟି ହେଉଛି ଆମର ଯେଉଁ କିଛିଟା ମେଡ଼ିସିନ ଆମେ ଅଜାଣତରେ ନେଇଯାଇଥାଉ, ଯେଉଁଟାକି ବିଲକୁଲ ବି ନେବା କଥା ନୁହଁ। ଆଜିକାଲିକା ଟାଇମ୍ରେ ସମସ୍ତଙ୍କୁ ଥଣ୍ଡା, ଜ୍ୱର, କାଶ, ମୁଣ୍ଡବିନ୍ଧା, ଏସବୁ ଗ୍ୟାସ୍, ଏସବୁ ସମସ୍ୟା ରହୁଛି। ତ ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି ତାହେଲେ ବିନା ଡକ୍ଟର କନସଲଟେସନରେ ଏସବୁ ମେଡ଼ିସିନ ବିଲକୁଲ ବି ନେବା ଉଚିତ ନୁହଁ। ଯଦି ଆପଣ ଏସବୁ ମେଡ଼ିସିନ ନେଇଯାଉଛନ୍ତି ୱିଦାଉଟ୍ ଡକ୍ଟର କନସଲଟେସନ୍, ତାହେଲେ ଏହାର ପ୍ରଭାବ ଆପଣଙ୍କ ଶିଶୁ ଉପରେ ନିହାତି ହିଁ ପଡ଼ିବ ଆଉ ପ୍ରେଗନେଣ୍ଟ ମହିଳା ଉପରେ ମଧ୍ୟ ପଡ଼ିଥାଏ, ଯାହାଦ୍ୱାରା ପିଲାର ମାନସିକ ସ୍ଥିତି ମଧ୍ୟ ଠିକ୍ ରହିନଥାଏ। ତେଣୁ ଆପଣ ଯଦି କୌଣସି ମେଡ଼ିସିନ ନେବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ରହୁଛି, ଯଦି ଆପଣଙ୍କର ଜ୍ୱର ହେଉଛି, ଥଣ୍ଡା ହେଉଛି, ପ୍ରଥମେ ଆପଣ ଆପଣଙ୍କର ଡକ୍ଟରକୁ କନସଲ୍ଟ କରନ୍ତୁ। ଯଦି ଆପଣଙ୍କୁ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ତାହେଲେ ଆପଣ ସେ ମେଡ଼ିସିନ ନେଇପାରିବେ। ୱିଦାଉଟ୍ ଡକ୍ଟର କନସଲଟେସନ୍ ଆପଣ ବିଲକୁଲ ବି ସେ ମେଡ଼ିସିନ ଗ୍ରହଣ କରିବେନି। ତାପର ମିଷ୍ଟେକ୍ଟି ହେଉଛି, ଆଜିକାଲିକା ବିଜି ଲାଇଫ୍ରେ ସମସ୍ତେ ନିଜ ମୋବାଇଲ ସହିତ ବହୁତ ବିଜି ରହୁଛନ୍ତି, ମାନେ ସୋସିଆଲ ମିଡ଼ିଆ ସହିତ ବହୁତ ବିଜି ରହୁଛନ୍ତି, ଯାହାଦ୍ୱାରା ସେମାନେ ବହୁତ କମ୍ ଟାଇମ୍ ଶୋଉଛନ୍ତି, ଅଧିକ ଅଧିକ ରାତି ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହୁଛନ୍ତି, ଯେଉଁଟାକି ଗୋଟେ ପ୍ରେଗନେଣ୍ଟ ମହିଳା ଉପରେ ବହୁତ ହି ପ୍ରଭାବ ପକାଇଥାଏ। ସେ ପ୍ରେଗନେଣ୍ଟ ମହିଳା ଉପରେ ଆଉ ତା ଶିଶୁ ଉପରେ, ଦୁଇ ଜଣଙ୍କ ଉପରେ ପ୍ରଭାବ ପଡ଼ିଥାଏ। କାହିଁକିନା ଯଦି ଆପଣ ପ୍ରେଗନେନ୍ସି ସମୟରେ ଯଦି ଅଧିକ ସମୟ ସ୍ଲିପ୍ କରୁଛନ୍ତି ତାହେଲେ ଆପଣଙ୍କ ବେବି ପାଇଁ ସେଇଟା ବହୁତ ଭଲ ରହିଥାଏ। ତେଣୁ ଆପଣ ଯେତେ ଚେଷ୍ଟା କରିବେ ସୋସିଆଲ ମିଡ଼ିଆରୁ ନିଜକୁ ଦୂରେଇ ରଖିବା ପାଇଁ, ତାହେଲେ ଏଇଟା ଆପଣଙ୍କ ପାଇଁ ମଧ୍ୟ ଭଲ ହେଇଥାଏ, ଆପଣଙ୍କ ଗର୍ଭରେ ଥିବା ଶିଶୁ ପାଇଁ ମଧ୍ୟ ବହୁତ ହି ଭଲ ରହିଥାଏ। ତା ପର ମିଷ୍ଟେକ୍ଟି ହେଉଛି ଫାଷ୍ଟଫୁଡ଼୍ ଖାଦ୍ୟ, ଅଧିକ ତେଲଯୁକ୍ତ ଖାଦ୍ୟ, ତେଲ ମସଲାଯୁକ୍ତ ଖାଦ୍ୟ, ଛଣାଛଣି ହେଉ କିମ୍ବା ବାହାରୁ ଯେଉଁ ସବୁ ଜଙ୍କ ଫୁଡ଼୍ ଗୁଡ଼ାକ ସବୁ ଜଲ୍ଦି ଜଲ୍ଦି ତିଆରି ହେବା ଜଙ୍କ ଫୁଡ଼୍ ସବୁ ଖାଇକିରି ପ୍ରେଗନେଣ୍ଟ ମହିଳାମାନଙ୍କର ବହୁତ ସାରା ଶାରୀରିକ ସମସ୍ୟା ଦେଖାଯାଇଥାଏ। ସେଥିପାଇଁ ଡକ୍ଟରମାନେ ମଧ୍ୟ ଷ୍ଟାର୍ଟିଂରୁ ହିଁ ମନା କରିଦିଅନ୍ତି, ଆପଣ ଫାଷ୍ଟଫୁଡ଼୍ ଜିନିଷ କିମ୍ବା ବାହାରୁ ଜିନିଷ କୌଣସି ବି ଜିନିଷ ଖାଇବେନି। ଗୋଟେ ଗର୍ଭବତୀ ମହିଳା ସବୁବେଳେ ଚେଷ୍ଟା କରିବା ଦରକାର କେମିତି ଘରେ ତିଆରି ସବୁଜ ପନିପରିବା, ସୁସ୍ଥ ଫ୍ରେଶ୍ ଫଳ, ଏସବୁ ଜିନିଷ ଯଦି ଆପଣ ଅଧିକରୁ ଅଧିକ ଖାଇବେ, ସେଇଟା ଗୋଟେ ପ୍ରେଗନେଣ୍ଟ ମହିଳା ପାଇଁ ମଧ୍ୟ ଭଲ ହେଇଥାଏ ଆଉ ତା ପେଟରେ ଥିବା ଶିଶୁ ପାଇଁ ମଧ୍ୟ ବହୁତରୁ ବହୁତ ଭଲ ହେଇଥାଏ। ତେଣୁ ଆପଣ ଯେତେ ଆଭଏଡ଼ କରିବେ ଫାଷ୍ଟଫୁଡ଼୍ ଜିନିଷକୁ, ସେଇଟା ଆପଣଙ୍କ ପାଇଁ ଭଲ ହେଇଥାଏ। କେବେ ବି ଆପଣ ପ୍ରେଗନେନ୍ସି ସମୟରେ ଫାଷ୍ଟଫୁଡ଼୍ ଜିନିଷକୁ ଖାଇବେ ନାହିଁ କିମ୍ବା ଆପଣ ଘରେ ମଧ୍ୟ ଅଧିକ ତେଲ ମସଲା ୟୁଜ୍ କରିବେ ନାହିଁ। ଯେତେ କମ୍ ମାତ୍ରାରେ ଆପଣ ୟୁଜ୍ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ହି ଭଲ ରେଜଲ୍ଟ ଦେଇଥାଏ। ତା ପର ମିଷ୍ଟେକ୍ଟି ହେଉଛି, ବହୁତ ଜଣ ସ୍ତ୍ରୀ ଲୋକମାନେ ଗୋଟେ ମିଷ୍ଟେକ୍ କରନ୍ତି, ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ ବହୁତ ଗୋଟେ ମିଷ୍ଟେକ୍ କରନ୍ତି। ସେ ମିଷ୍ଟେକ୍ଟି ହେଉଛି ଅଧିକ ସମୟ ରେଷ୍ଟ ନେଇଯାଆନ୍ତି। ନା ଆଜ୍ଞା, ଅଧିକ ସମୟ ରେଷ୍ଟ ବିଲକୁଲ ବି ନେବେନି, କାହିଁକିନା ଆପଣ ଯଦି ଅଧିକ ସମୟ ଶୋଇ ରହିବେ ପ୍ରେଗନେନ୍ସି ସମୟରେ, ତାହେଲେ ଆପଣଙ୍କ ପିଲା ବିଲକୁଲ ବି ଆକ୍ଟିଭ୍ ରହିବନି ଆଉ ତା ଓଜନ ମଧ୍ୟ ବହୁତ କମିଯାଇଥାଏ। ଆପଣ ଯେତେ ଚେଷ୍ଟା କରିବେ ଘରର ହାଲକା ଫୁଲକା କାମ ଲଗାତାର କରିଚାଲିବେ ଆଉ ହାଲକା ୱାକିଂ କରିଚାଲିବେ। ଯେତେ ଆପଣ ନିଜକୁ ଆକ୍ଟିଭ୍ ରଖିବେ, ସେତେ ପିଲା ପେଟ ଭିତରେ ଥିବା ପିଲାଟି ମଧ୍ୟ ଆକ୍ଟିଭ୍ ରହିବ ଆଉ ତାର ଓଜନ ମଧ୍ୟ ବହୁତ ଭଲ ହେଇଥାଏ। ତେଣୁ ଯଦି ଆପଣ କୌଣସି କେସ୍ରେ ଆପଣଙ୍କ ଡକ୍ଟର ଗୋଟେ କିଛି କମ୍ପ୍ଲିକେସନ୍ ଅଛି ଆଉ ଆପଣଙ୍କୁ ଡକ୍ଟର କହିଛନ୍ତି କି ଆପଣ କମ୍ପ୍ଲିଟଲି ବେଡ଼୍ ରେଷ୍ଟ ନେବେ, ତାହେଲେ ଆପଣ ନେଇପାରନ୍ତି। କିନ୍ତୁ ୱିଦାଉଟ୍ ଏନି କମ୍ପ୍ଲିକେସନ୍ ଆପଣ ବିଲକୁଲ ବି କମ୍ପ୍ଲିଟଲି ରେଷ୍ଟ ନେବେନି। ଆପଣ ସବୁବେଳେ ଆକ୍ଟିଭ୍ ରହିବେ, ତାଦ୍ୱାରା ଆପଣଙ୍କ ପିଲା ମଧ୍ୟ ଆକ୍ଟିଭ୍ ରହିଥାଏ ଆଉ ତାର ଓଜନ ମଧ୍ୟ ବଢ଼ିଥାଏ। ତାପର ମିଷ୍ଟେକ୍ଟି ହେଉଛି ପାଣି ପିଇବା। ଆଜ୍ଞା, ଗର୍ଭବତୀ ମହିଳାମାନେ ଅଧିକରୁ ଅଧିକ ପାଣି ପିଇବା ଦରକାର। ଏବେ ତ ଶୀତ ଦିନ ଚାଲିଛି, ଶୀତ ଦିନରେ ଅଧିକ ପାଣି ପିଇବା ପାଇଁ ଇଚ୍ଛା ହୁଏନି, କିନ୍ତୁ ଯେତେ ଶୀତ ହେଉନା କାହିଁକି, ଯେତେ ପରିସ୍ଥିତି ଜଟିଳ ଥାଉନା କାହିଁକି, ଆପଣ ପାଣି ପିଇବା ବିଲକୁଲ ବି ଭୁଲିବା କଥା ନୁହଁ। ଆପଣ ନର୍ମାଲ ମଣିଷମାନେ ତ ବହୁତରୁ ବହୁତ ପାଣି ପିଇବା କଥା, କିନ୍ତୁ ଗର୍ଭବତୀ ମହିଳାମାନେ ତାର ଦୁଇଗୁଣା ଅଧିକ ବଢ଼େଇ ଦେବା କଥା। କାରଣ ଆପଣ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ଭାବିବା ଦରକାର ଯେ କାରଣ ଇଏ ଯଦି ପାଣି ପିଉଛି, ତା ଶିଶୁ ପାଖକୁ ମଧ୍ୟ ସେ ପାଣିଟି ଯାଉଛି। ତେଣୁ ଗର୍ଭାବସ୍ଥାରେ ଅଧିକରୁ ଅଧିକ ପାଣି ପିଇବାକୁ ଚେଷ୍ଟା କରିବେ। ୱେଦର ଯେମିତି ବି ଥାଉ ନା କାହିଁକି, ଆପଣ ଯେମିତି ଆପଣଙ୍କ ପାଣି ପିଇବା ଜମା ବି ଭୁଲିବେନି। ଆପଣ ଗୋଟେ ରୁଟିନ୍ ବନେଇଦେବେ, ରୁଟିନ୍ ଅନୁସାରେ ପାଣି ରେଗୁଲାର ବେସିସ୍ରେ ପିଇ ଚାଲିବେ, ଯେମିତି ଆପଣଙ୍କର ୱାଟର ଲେବୁଲ୍ ଠିକ୍ ରହିବ। ଗର୍ଭାବସ୍ଥାରେ ଆପଣ କେତେ ଲିଟର ପାଣି ପିଇବା ଆବଶ୍ୟକ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ଏଟାକୁ କହିଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତା ପର ମିଷ୍ଟେକ୍ଟି ହେଉଛି, ଯେଉଁମାନେ ସବୁ ଇନକମ୍ କରୁଛନ୍ତି, ମାନେ ଯେଉଁମାନେ ସବୁ ଜବ୍ କରୁଛନ୍ତି, ଯେଉଁ ଗର୍ଭବତୀ ମହିଳାମାନେ, ସେମାନେ ନିଜ କାମରେ ଏତେ ବ୍ୟସ୍ତ ରହିଯାଉଛନ୍ତି ଯେ ସେମାନେ ନିଜ ପିଲା ଉପରେ ଏତେ ଧ୍ୟାନ ଦେଇପାରୁନାହାନ୍ତି। ଯେତେବେଳେ ସେମାନେ 8 ଘଣ୍ଟା ହଉ, 10 ଘଣ୍ଟା ହଉ ଅଫିସରେ ୱାର୍କ କରିକି ଆସୁଛନ୍ତି, ସେଇ ଗୋଟାଏ ଜାଗାରେ ବସିକି ସେମାନେ ଅଧିକରୁ ଅଧିକ ସମୟ ୱାର୍କ କରନ୍ତି। ତ ସେମାନେ ନିଜ ଖାଇବା ପିଇବା, ନିଜର ଯାହା ବି ସବୁ ଔଷଧ ନେବା ସବୁ ଭୁଲି ଯାଆନ୍ତି। କିନ୍ତୁ ଆପଣ ଏମିତି ବିଲକୁଲ ବି କରିବେନି। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣଙ୍କ ଅଫିସରୁ ଟିକେ ସମୟ ବାହାର କରିକିରି ଟିକେ ସମୟ ଚଲାବୁଲା କରିବେ, ଟିକେ ସମୟ ୱାର୍କଆଉଟ୍ କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ହେବ, ଆପଣଙ୍କ ପିଲା ପାଇଁ ମଧ୍ୟ ଭଲ ହେବ। ଯଦି ଆପଣ ଆପଣଙ୍କ ପିଲାଙ୍କୁ ନେଇକରି କିଛି କରିବାକୁ ଚାହୁଁଛନ୍ତି, ଯଦି ପିଲାର ଭବିଷ୍ୟତ ଠିକ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏବେଠାରୁ ହିଁ ସଜାଗ ହେବାକୁ ପଡ଼ିବ। ତେଣୁ ଆପଣ ଆପଣଙ୍କ ଜବ୍ ଲାଇଫ୍ରୁ ଟିକେ ସମୟ ଆପଣଙ୍କ ପିଲା ପାଇଁ ଦେବେ ଆଉ କିଛି ସମୟ ୱାକିଂ ମଧ୍ୟ କରିବେ। ତା ପର ମିଷ୍ଟେକ୍ଟି ହେଉଛି, ପ୍ରେଗନେଣ୍ଟ ମହିଳାମାନେ ଜମା ଜାଣିପାରନ୍ତିନି, ଏକ୍ସାଇଟେଡ଼ ହୋଇକିରି ଭାରି ଜିନିଷ ଉଠେଇ ଦିଅନ୍ତି। କିନ୍ତୁ ଆପଣ ମନେ ରଖିବା ଦରକାର ଯେ ଆପଣ ଅଲରେଡ଼ି ଗୋଟେ ଭାରି ଜିନିଷ ଆପଣଙ୍କ ଶରୀରରେ ନେଇସାରିଛନ୍ତି। ତେଣୁ ଆପଣଙ୍କୁ ଗର୍ଭାବସ୍ଥାରେ ଟୋଟାଲି ଓଜନଦାର ଜିନିଷ ଉଠେଇବାର ନାହିଁ କି କୌଣସି ବି ଓଜନଦାର କାମ କି କୌଣସି ହାର୍ଡ଼ୱାର୍କ ଆପଣ ପ୍ରେଗନେନ୍ସି ସମୟରେ ବିଲକୁଲ ବି କରିବେନି। ଆପଣଙ୍କୁ ୱାର୍କ କରିବାର ଅଛି, ବାକି ଲାଇଟ୍। ବିଲକୁଲ ବି ଆପଣ ହାର୍ଡ଼ୱାର୍କ କରିବେନି କିମ୍ବା କୌଣସି ବି ଭାରି ଜିନିଷ ଆପଣ ପ୍ରେଗନେନ୍ସି ସମୟରେ ଉଠେଇବେ ନାହିଁ। ଯଦି ଆପଣ ପ୍ରେଗନେନ୍ସି ସମୟରେ କୌଣସି ଭାରି ଜିନିଷ ଉଠାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପିଲା ଉପରେ ପ୍ରଭାବ ପକାଇଥାଏ। ଇଭେନ୍ ମିସକ୍ୟାରେଜ୍ କିମ୍ବା ଜଲ୍ଦି ଡେଲିଭରି ହେଇଯିବାର ସମ୍ଭାବନା ମଧ୍ୟ ରହିଥାଏ। ତା ପର ମିଷ୍ଟେକ୍ଟି ହେଉଛି, ବହୁତ ସାରା ସ୍ତ୍ରୀ ଲୋକ ହଉ କିମ୍ବା ଯାହା ଆଜିକାଲିକା ଜମାନାରେ ସମସ୍ତଙ୍କ ଚାହା କଫି ପିଇବାର ଅଭ୍ୟାସ ରହିଛି। କିନ୍ତୁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣଙ୍କର ଚାହା କଫି ପିଇବାର ଅଭ୍ୟାସ ଅଛି, ତାହେଲେ ଆପଣ ବହୁତରୁ ବହୁତ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତେଣୁ ଆପଣ ଏହାକୁ ପୁରା ଆଭଏଡ଼ କରିବେ, କାରଣ ଚାହା ଆଉ କଫିରେ ବହୁତ ମାତ୍ରାର କ୍ୟାଫିନ୍ ଥାଏ, ଯେଉଁଟାକି ଆପଣଙ୍କ ପେଟରେ ଥିବା ପିଲାର ବହୁତ କ୍ଷତିକାରକ ହୋଇଥାଏ। ତେଣୁ ଆପଣ ଯେତେବେଳେ ପ୍ରେଗନେଣ୍ଟ ରହିବେ, ଆପଣଙ୍କ ପ୍ରେଗନେନ୍ସି ସମୟରେ ଚାହା କଫିକୁ ବିଲକୁଲ ହିଁ ଆଭଏଡ଼ କରିବେ। ଯଦି ଆପଣଙ୍କର ବହୁତରୁ ବହୁତ ଅଭ୍ୟାସ ଅଛି, ଆପଣ ରହିପାରୁନାହାନ୍ତି, ତାହେଲେ ହାର୍ଡ଼ଲି ଅଧ କପ୍ କିମ୍ବା ଅତି ବେଶୀରେ ଗୋଟେ କପ୍ ଚାହା ପିଇବାକୁ ଚେଷ୍ଟା କରିବେ, କାହିଁକିନା ଏଇଟା ପେଟକୁ ଗରମ କରିଦିଏ। ପେଟରେ ଥିବା ପିଲା ମଧ୍ୟ ଏଥିପାଇଁ ବହୁତ କଷ୍ଟ ପାଇଥାଏ ଆଉ ତା'ର କଲର୍ ମଧ୍ୟ ବହୁତ ଡଲ୍ ହେଇଯାଏ। ସେଥିପାଇଁ ଆପଣ ଚାହା ଆଉ କଫିକୁ ପ୍ରେଗନେନ୍ସି ସମୟରେ ଆଭଏଡ଼ କରିବେ। ତା ପର ମିଷ୍ଟେକ୍ଟି ହେଉଛି, ଆଜିକାଲିକା ଜମାନାରେ ବହୁତ ଲୋକ ଡ୍ରିଙ୍କିଂ ଆଉ ସ୍ମୋକିଂ କରୁଛନ୍ତି, ଯେଉଁଟାକି ଅନ୍ୟ ଲୋକ ପାଇଁ ତ ଯେତିକି କ୍ଷତିକାରକ, ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ପାଇଁ ବହୁତରୁ ବହୁତ କ୍ଷତିକାରକ। ଆପଣ ଯଦି ଗର୍ଭବତୀ ସମୟରେ କୌଣସି ସ୍ମୋକିଂ କିମ୍ବା ଆଲକୋହଲ ଇନଟେକ୍ କରୁଛନ୍ତି, ତାହେଲେ ଆକୁ ବିଲକୁଲ ହିଁ ଆଭଏଡ଼ କରିବେ। ଏଇଟା ଆପଣଙ୍କ ପାଇଁ କିମ୍ବା ଆପଣଙ୍କ ଶିଶୁ ପାଇଁ ବିଲକୁଲ ବି ଭଲ ହେଇନଥାଏ। କିମ୍ବା ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ସରାଉଣ୍ଡିଂରେ ବି ଯଦି କିଏ ସ୍ମୋକିଂ କରୁଛି, ତା ପାଖକୁ ମଧ୍ୟ ଯାଆନ୍ତୁନି, କାହିଁକିନା ଏ ଧୂଆଁଟା ବି ଆପଣଙ୍କ ପିଲାର ନାକ ଭିତରେ ପ୍ରବେଶ କରି ଆପଣଙ୍କ ପିଲାର ଦେହକୁ ଅସୁସ୍ଥ କରିପାରେ। ସେଥିପାଇଁ ଆପଣ ଯେତେ ଚେଷ୍ଟା କରିବେ, ସ୍ମୋକିଂ କରୁଥିବା ଲୋକଠୁ ମଧ୍ୟ ଦୂରେଇ ରହିବେ ଆଉ ଆଲକୋହଲକୁ ବିଲକୁଲ ବି ଆପଣ ଇନଟେକ୍ କରିବେ ନାହିଁ। ଯଦି ଆପଣ ଆଲକୋହଲ ଆଉ ସ୍ମୋକିଂ କରିବେ, ତାହେଲେ ଏଇଟା ବହୁତ ହି ଖରାପ ପ୍ରଭାବ ପକାଇଥାଏ। ଇଭେନ୍ ମିସକ୍ୟାରେଜ୍ ହେଇଯିବାର ମଧ୍ୟ ସମ୍ଭାବନା ବହୁତ ଥାଏ ଆଉ ପିଲାଙ୍କର ମସ୍ତିଷ୍କ କାମ କରିବା ବି ବନ୍ଦ କରିଦେଇଥାଏ, ଯଦି ଆପଣ ଗର୍ଭବତୀ ସମୟରେ ଆଲକୋହଲ ଆଉ ସ୍ମୋକିଂ କରୁଛନ୍ତି। ତେଣୁ ଆପଣ ଯେତେ ଚେଷ୍ଟା କରିବେ, ଏସବୁ ଜିନିଷରୁ ଆପଣଙ୍କୁ ଦୂରେଇ ରଖିବେ। ତାପର ମିଷ୍ଟେକ୍ଟି ହେଉଛି, ଗର୍ଭବତୀ ମହିଳାମାନେ ବହୁତ ଥର ଗହଳି ଜାଗା, ଯେଉଁଠିକି ବହୁତ ନଏଜ୍, ବହୁତ ପ୍ରଦୂଷଣ, ସେସବୁ ଜାଗାକୁ ବୁଲିବାକୁ ପଳେଇ ଯାଆନ୍ତି। କାରଣ ସେମାନେ ମାର୍କେଟିଂ ହଉ କିମ୍ବା କୌଣସି ଟାଇପ୍ର ଜାଗା ଯେଉଁଠିକି ବହୁତ ସାରା ଧୂଆଁ। ଆଜିକାଲି ତ ସବୁଆଡ଼େ ଗାଡ଼ି ଚଳାଚଳ ବହୁତ ହି ବଢ଼ିଗଲାଣି। ଆଗକାଳରେ ଏତେ ଗାଡ଼ି ଚଳାଚଳ ନଥିଲା, ତ ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ଏବେ ବହୁତ ହି ଗାଡ଼ି ଚଳାଚଳ ବଢ଼ିଗଲାଣି, ସେଥିପାଇଁ ପ୍ରଦୂଷଣ ମଧ୍ୟ ବହୁତ ହି ବହୁତ ବଢ଼ିଗଲାଣି। ଆଉ ଗୋଟେ ମାର୍କେଟ ଏରିଆକୁ ଗଲା ମାନେ ନଏଜ୍ ବି ବହୁତ ହି ବଢ଼ିଗଲାଣି। ତ ଆପଣ ଯେତେ ଚେଷ୍ଟା କରିବେ ଏ ପ୍ରଦୂଷଣ ମୁକ୍ତ ରହିବା ପାଇଁ ଆଉ ପ୍ରଦୂଷଣ ମୁକ୍ତ ଏରିଆରେ ରହିବା ପାଇଁ, ଆପଣ ନଏଜ୍ ଠାରୁ ଦୂରେଇ ରହିବେ, କାହିଁକିନା ଆପଣଙ୍କ ପିଲାର କାନ, ନାକ, ଆଖି ସେତେବେଳକୁ ତିଆରି ହେଉଥାଏ। ଯଦି ଆପଣ ଅଧିକ ନଏଜଫୁଲ୍ ଏରିଆରେ ରହିବେ, ତାହେଲେ ସେଇଟା ତା କାନ ଉପରେ ପ୍ରଭାବ ପକାଇପାରେ ଆଉ ସେ ଜନ୍ମରୁ ହିଁ କାନ ଦୋଷ ତାର ରହିପାରେ। ସେଥିପାଇଁ ଆପଣ ନିଜକୁ ଏସବୁରୁ ଦୂରେଇ ରଖିବେ। ଆପଣ ଚେଷ୍ଟା କରିବେ ଯେ କୌଣସି ପ୍ରଦୂଷଣ ଏରିଆକୁ ଆପଣ ବିଲକୁଲ ବି ଯିବେନି। ଆଉ ଗୋଟେ ମିଷ୍ଟେକ୍ ବି ଲୋକମାନେ କରିଦିଅନ୍ତି, ଯଦି ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକମାନେ ଘରେ ରହୁଛି, ତାହେଲେ ଆପଣ କେବେ ବି ଘରର ପେଣ୍ଟ କରିବେନି, କାହିଁକିନା ଘରର ପେଣ୍ଟରେ ଯେଉଁ ସବୁ ସ୍ମେଲ୍ ଆସିଥାଏ, ସେଇଟା ଶିଶୁ ପାଇଁ ବହୁତ ହି ଖରାପ ହେଇଥାଏ। ତ ପେଣ୍ଟର ଷ୍ଟ୍ରଙ୍ଗ ସ୍ମେଲ୍ ଠାରୁ ନିଜକୁ ଦୂରେଇ ରଖିବେ। ଯଦି ଆପଣ ଏସବୁ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପିଲା ପାଇଁ ବହୁତ ଭଲ ହେଇଥାଏ। ଯଦି ଏସବୁରୁ ନିଜକୁ ଦୂରେଇ ରଖୁଛନ୍ତି, ତାହେଲେ ଆପଣଙ୍କ ପିଲା ମଧ୍ୟ ସ୍ୱାସ୍ଥ୍ୟବାନ ହେଇଥାଏ ଆଉ ଆପଣଙ୍କ ପ୍ରେଗନେନ୍ସି ଲାଇଫଟା ବି ବହୁତ ଭଲରେ ଯାଇଥାଏ। ତାପର ମିଷ୍ଟେକ୍ଟି ହେଉଛି, ଗୋଟେ ସ୍ତ୍ରୀ ଲୋକ ଯଦି ଜବ୍ କରୁଛନ୍ତି, ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ଯଦି ଜବ୍ କରୁଛି, ତାହେଲେ ସେ ଜବ୍ କାମରେ ଏତେ ବ୍ୟସ୍ତ ରହିଯାଉଛି ଯେ ନିଜ ଖାଦ୍ୟପେୟ ଉପରେ ଧ୍ୟାନ ଦେଇନଥାଏ, ଯେଉଁଟାକି ଗର୍ଭବତୀ ସ୍ତ୍ରୀ ଲୋକ ପାଇଁ ବହୁତ ହି ଜରୁରୀ ହୋଇଥାଏ ତା ଖାଦ୍ୟ, କାରଣ ସେ ଏକା ଖାଇନଥାଏ, ତା ପେଟରେ ଥିବା ପିଲା ମଧ୍ୟ ଖାଇଥାଏ। ତ ଆପଣ ଯେତେ ଚେଷ୍ଟା କରିବେ, ଆପଣ ଯେତେ ବି କାମ ଥାଉ ନା କାହିଁକି, ଯାହା ବି ଥାଉ ନା କାହିଁକି, ଆପଣ ଯେତେ ବି ବିଜି ଥାଆନ୍ତୁ, ଆପଣଙ୍କ ଯେତେ ବି ମାଇଣ୍ଡ ଅପସେଟ୍ ଥାଉ, ଆପଣ ଖାଇବାଟାକୁ କେବେ ବି ଭୁଲିବେନି। ଖାଇବାଟା ଆପଣ ସବୁବେଳେ ଟିକେ ଟିକେ ଖାଇବେ ଆଉ ବହୁତ ଥର ଖାଇବେ, ଯେଉଁଟାକି ଆପଣଙ୍କର ପେଟରେ ଥିବା ପିଲା ପାଇଁ ବହୁତ ହି ଭଲ ହେଇଥାଏ। ଆଉ ଆପଣ ଏମିତି କରିବେନି ଯେ ମୋର ଆଗକୁ ମାନେ କିଛି ସମୟ ପରେ ବହୁତ କାମ ଆସିଯିବ, ତ ମୁଁ ବହୁତ ସମୟ ଯାଏଁ ଖାଇପାରିବିନି, ତ ଏବେ ଅଧିକ ମାତ୍ରାରେ ଖାଇଦେବି, ଯେଉଁଟାକି ମୋର ଅଧିକ ସମୟ ଯାଏଁ ପଳେଇବ। ଆପଣ କିନ୍ତୁ ଏମିତି ମିଷ୍ଟେକ୍ ବିଲକୁଲ ବି କରିବେନି। ଆପଣଙ୍କର ଏମିତି ଯଦି କରିବେ, ଆପଣଙ୍କର ହଜମ ହେବନି, ଯେଉଁଦ୍ୱାରା କି ଗ୍ୟାସ୍ର ସମସ୍ୟା ଦେଖାଯିବ। ଆପଣ କୌଣସି କାମ ବି କରିପାରିବେନି। ଆପଣଙ୍କ ପେଟରେ ଥିବା ପିଲା ମଧ୍ୟ ବହୁତ ହି କଷ୍ଟ ପାଇବ, ଯଦ୍ୱାରା ଆପଣ ମଧ୍ୟ କଷ୍ଟ ପାଇବେ। ସେଥିପାଇଁ ଆପଣ ଯେତେ ଚେଷ୍ଟା କରିବେ ଅଳ୍ପ ମାତ୍ରାରେ ଖାଇବେ ଆଉ ବହୁତ ଥର ଖାଇବେ। ଆପଣ ଯେତେ ବି ବ୍ୟସ୍ତ ରୁହନ୍ତୁ ନା କାହିଁକି, ଆପଣ ଯେତେ ବି ଘର କାମରେ ହଉ କିମ୍ବା ବାହାର କାମରେ ହଉ କିମ୍ବା ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆପଣଙ୍କ ଖାଇବାଟାକୁ ବିଲକୁଲ ବି ସ୍କିପ୍ କରିବେନି। ଆପଣ ଗୋଟେ ରୁଟିନ୍ ବନେଇଦେବେ, ଯେଉଁ ରୁଟିନ୍ରେ ଯେମିତି ସ୍ୱାସ୍ଥ୍ୟକର ଖାଦ୍ୟ ଆପଣ ଟାଇମ୍ ଟୁ ଟାଇମ୍ ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ, ଆପଣଙ୍କ ପିଲା ପାଇଁ ମଧ୍ୟ ଭଲ ହେଇଥାଏ। ସେଥିପାଇଁ ଯେତେ ଚେଷ୍ଟା କରିବେ ଟାଇମ୍ ଟେବୁଲ୍ ୱାଇଜ୍ ଟିକେ ଖାଇବେ ଆଉ ବହୁତ ଥର ଖାଇବେ। ତାପର ମିଷ୍ଟେକ୍ଟି ହେଉଛି, ଗର୍ଭାବସ୍ଥାରେ ବହୁତ ଗର୍ଭବତୀ ମାନେ ନିଜ ଡ୍ରେସଅପ୍କୁ ନେଇ, ନିଜ ଲାଇଫଷ୍ଟାଇଲ୍କୁ ନେଇକି ବହୁତ ପଜେସିଭ୍ ଥାଆନ୍ତି। ତ ସିଏ ତାଙ୍କ ଲାଇଫ୍ରେ କିଛି ଚେଞ୍ଜକୁ ଆକ୍ସେପ୍ଟ କରନ୍ତିନି। ତ ସେମାନେ ତାଙ୍କ ଡ୍ରେସ୍ କୋଡ଼୍ ଯେମିତି ପୂର୍ବରୁ ଥିଲା ସେମିତି ରଖନ୍ତି, ଯେମିତି ତାଙ୍କ ଲାଇଫଷ୍ଟାଇଲ୍ ଥିଲା ସେମିତି ରଖନ୍ତି। ତ ଆପଣମାନେ ଏମିତି ବିଲକୁଲ ବି କରିବେନି। ଆପଣ ଗର୍ଭବତୀ ସମୟରେ ଯେତେ ହାଲକା ଫୁଲକା ଡ୍ରେସ୍ ପିନ୍ଧିବେ, ଯେତେ ଆପଣଙ୍କୁ କମ୍ଫର୍ଟେବଲ୍ ଡ୍ରେସ୍, ଯେତେ କଟନ୍ ଡ୍ରେସ୍, ଯେଉଁଥିରେ କି ଆପଣଙ୍କୁ କିଛି ଟାଇଟ୍ ହେଉନଥିବ, କିଛି ଏତେ ମିଡ଼ିୟମ୍ ଡ୍ରେସ୍ ପିନ୍ଧିବେ, ନା ବେଶୀ ଢିଲା ନା ବେଶୀ ଟାଇଟ୍, ଯେଉଁଟାକି ଆପଣଙ୍କ ପେଟ ଉପରେ କିଛି ପ୍ରଭାବ ପକାଇବନି। ଆଉ ଆପଣ ଯେତେ ଚେଷ୍ଟା କରିବେ ସେଇ ଗର୍ଭବତୀ ସମୟରେ ଆପଣ ବିଲକୁଲ ବି ହିଲ୍ ମାଡ଼ିବେନି। ତ ସେ ଯଦି ଆପଣ ହିଲ୍ ପିନ୍ଧିକି କୌଣସି କାମ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପିଲା ଉପରେ ବହୁତରୁ ବହୁତ ପ୍ରଭାବ ପକାଇଥାଏ। ଆପଣ ଚେଷ୍ଟା କରିବେ ଆପଣ ପୁରା ଫ୍ଲାଟ୍ ଚପଲ ପିନ୍ଧିବେ ଆଉ ପୁରା ହାଲକା ଆଉ ଢିଲା ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା କରିବେ, ଯଦ୍ୱାରା ଆପଣ ବି କମ୍ଫର୍ଟେବଲ୍ ହେଇପାରିବେ, ଯଦ୍ୱାରା ଆପଣ ବ୍ରିଥ୍ ବି ନେଇପାରିବେ। ଆଉ ଆପଣ ଯଦି ସ୍ଲିପର୍ ପିନ୍ଧୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପିଲା ଉପରେ କୌଣସି ବି ପ୍ରଭାବ ପକାଇବନି। ତାପର ମିଷ୍ଟେକ୍ଟି ହେଉଛି, ପ୍ରେଗନେନ୍ସି ସମୟରେ ଡାକ୍ତରମାନେ ମହିଳାମାନଙ୍କୁ ବହୁତ ପ୍ରକାର calcium, iron, folic acid, vitamin tablet prescribe କରିଥାନ୍ତି। କିନ୍ତୁ ମହିଳାମାନେ କାମ ବ୍ୟସ୍ତରେ ଏସବୁ ନେବାକୁ ଭୁଲି ଯାଆନ୍ତି, ଯେଉଁଟାକି ସବୁଠୁ ବଡ଼ ମିଷ୍ଟେକ୍। କାହିଁକିନା ଆମର ଏଇ ଟାଇମ୍ରେ ଶରୀରରେ calcium, iron, folic acid, vitamin ଏସବୁ ଜିନିଷ ଆମ ଗର୍ଭବତୀ ସ୍ତ୍ରୀ ଲୋକକୁ ନିହାତି ଦରକାର, ତାକୁ ବି ଦରକାର, ତା ଶିଶୁକୁ ମଧ୍ୟ ଦରକାର। ତେଣୁ ଆପଣ କେବେ ବି ଭୁଲିବେ ନାହିଁ ଆପଣଙ୍କର ଏଇସବୁ ମେଡ଼ିସିନକୁ ଖାଇବା ପାଇଁ। ସବୁବେଳେ ଟାଇମ୍ ଟେବୁଲ୍ ୱାଇଜ୍ ଯଦି ଆପଣ ଆଇରନ୍ ମେଡ଼ିସିନ ସକାଳେ ଖାଉଛନ୍ତି, ତାହେଲେ ରାତିରେ କ୍ୟାଲସିୟମ୍ ମେଡ଼ିସିନ ଖାଆନ୍ତୁ, ମଝି ଟାଇମ୍ରେ ଭିଟାମିନ୍ ଟ୍ୟାବଲେଟ୍ ନିଅନ୍ତୁ। ଆଉ ଯଦି ଆପଣ ଦିନବେଳା କ୍ୟାଲସିୟମ୍ ଖାଉଛନ୍ତି, ତାହେଲେ ରାତିରେ ଆଇରନ୍ ବଟିକା ନିଅନ୍ତୁ ଆଉ ମଝି ଟାଇମ୍ରେ ଭିଟାମିନ୍ ନିଅନ୍ତୁ। ଏମିତି କରି ଯଦି ଆପଣ ଟାଇମ୍ ଟେବୁଲ୍ ବନେଇଦେବେ, ତାହେଲେ ଆପଣଙ୍କର ବିଲକୁଲ ବି ମିଷ୍ଟେକ୍ ହେବନି। ଆପଣ ସବୁତକ ଔଷଧ ଟାଇମ୍ ଟୁ ଟାଇମ୍ ଖାଇପାରିବେ। ତେଣୁ କେବେ ବି ଭୁଲିବେନି ଏସବୁ ଟ୍ୟାବଲେଟ୍ ନେବା ପାଇଁ, କାହିଁକିନା ଏଟା ଡାକ୍ତର ଆପଣଙ୍କ ଶରୀର ପାଇଁ, ଆପଣଙ୍କ ପିଲାର ଶରୀର ପାଇଁ ଦେଇଥାନ୍ତି। ତ ଏଇଟା କେବେ ବି ଭୁଲିବେନି, ଆପଣ ରୁଟିନ୍ ବନେଇଦେବେ, ଏଟାକୁ ସବୁବେଳେ ମନେ ରଖିକି ନେବେ।
ତେବେ ଆଜିର ଭିଡ଼ିଓରେ ଏତିକି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାଦ୍ୱାରା ଆପଣ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।